ଗଞ୍ଜାମ ଜିଲ୍ଲାରୁ ଆସିଲା ଏକ ବହୁତ ବଡ଼ ଦୁଃଖଦ ଖବର। ପୂର୍ବତନ ବାଚସ୍ପତି ତଥା ଦିଗପହଣ୍ଡିର ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରଲୋକ ଘଟିଛି। ଦୁଃଖଦ ଖବର ବର୍ତ୍ତମାନ ସମୟରେ ପହଞ୍ଚିଛି ଏବଂ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ଦିଗପହଣ୍ଡିର ଲଗାତାର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ମଧ୍ୟ ତାଙ୍କ ଦେହର ଅସୁସ୍ଥତା ଯୋଗୁଁ ତାଙ୍କୁ ବହୁ ଦିନରୁ ଅନେକ ଦାୟିତ୍ୱରୁ ମୁକ୍ତ ଦିଆଯାଇଥିଲା ଏବଂ ଅସୁସ୍ଥତା କାରଣ ଯୋଗୁଁ ତାଙ୍କୁ ବାଚସ୍ପତିରୁ ଓହରି ଯାଇଥିଲେ। ତ ବର୍ତ୍ତମାନ ଖବର ଆସିକି ପହଞ୍ଚିଛି, ଦିଗପହଣ୍ଡିର ଲଗାତାର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ସୂର୍ଯ୍ୟ ନାରାୟଣ ପାତ୍ର ଆଉ ଏ ଦୁନିଆରେ ନାହାନ୍ତି। Bureau report, IGP news. Ganjam ଜିଲ୍ଲାରୁ ଆସିଲା ଏକ ବହୁତ ବଡ଼ ଦୁଃଖଦ ଖବର। ପୂର୍ବତନ ବାଚସ୍ପତି ତଥା ଦିଗପହଣ୍ଡିର ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରଲୋକ ଘଟିଛି। ଦୁଃଖଦ ଖବର ବର୍ତ୍ତମାନ ସମୟରେ ପହଞ୍ଚିଛି ଏବଂ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ଦିଗପହଣ୍ଡିର ଲଗାତାର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ମଧ୍ୟ ତାଙ୍କ ଦେହର ଅସୁସ୍ଥତା ଯୋଗୁଁ ତାଙ୍କୁ ବହୁ ଦିନରୁ ଅନେକ ଦାୟିତ୍ୱରୁ ମୁକ୍ତ ଦିଆଯାଇଥିଲା ଏବଂ ଅସୁସ୍ଥତା କାରଣ ଯୋଗୁଁ ତାଙ୍କୁ ବାଚସ୍ପତିରୁ ଓହରି ଯାଇଥିଲେ। ତ ବର୍ତ୍ତମାନ ଖବର ଆସିକି ପହଞ୍ଚିଛି, ଦିଗପହଣ୍ଡିର ଲଗାତାର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ସୂର୍ଯ୍ୟ ନାରାୟଣ ପାତ୍ର ଆଉ ଏ ଦୁନିଆରେ ନାହାନ୍ତି। Bureau report, IGP news.